ବାଲେଶ୍ୱର ଡିଷ୍ଟ୍ରିକ୍ଟର ମାନେ ଆଗଧାଡ଼ି ଲିଡ଼ର ଜଣେ। ତ କହିବା କଥା ହେଉଛି, ଏଠି କମ୍ପାନୀ ବହୁତ ମନମାନି କରୁଛନ୍ତି। ଯେଉଁମାନେ ସଂଘର ଲିଡ଼ର ରହୁଛନ୍ତି, ସେମାନଙ୍କୁ ରାତି ପାଇଲେ କହୁଛନ୍ତି ଯେ ଆପଣମାନେ କାଲିକି ଆଉ ଡ୍ୟୁଟି ଆସିବେନି। କ'ଣ ପାଇଁ ଆସିବେନି? ନା ତୁମମାନେ ସଂଘର ଲିଡ଼ର ଅଛ, ତୁମମାନଙ୍କର ଚାକିରି ନାହିଁ। ତ ଏଇଭଳିଆ ଧମକ। ଆଉ ଯେଉଁ ଆମର ବାଲେଶ୍ୱର ଜିଲ୍ଲାର ଯେଉଁ ଓଏମ୍ ଥିଲେ ସଞ୍ଜୟ କୁମାର ଜେନା, ତାଙ୍କର ବହୁତ ପିଲାଙ୍କୁ ବହୁତ ଧମକାଣି। ଏବଂ ସେଠି ବସିଛନ୍ତି, ଭୁବନେଶ୍ୱରରେ ବସିଛନ୍ତି ଯେଉଁ ଆମର ସୁବ୍ରାମ ସାହୁ, ସେ ମୋତେ, ମୁଁ ଯାଇଥିଲି ରିକ୍ୱେଷ୍ଟ କରିବା ପାଇଁ, ସେ କହିଲେ ସେ ତୁମେ ବହୁତ ନେତାଗିରି କରୁଛ, ତୁମର ଚାକିରି ନାହିଁ ବାବୁ, ଯେବେଠୁ ସଂଘ ଛାଡ଼ିବ ଦେଖିବା ଆମେ କେଉଁଠି କ'ଣ ଦେବା ନ ଦେବା ଚିନ୍ତା କରିବା। ଏଇଭଳିଆ ପିଲାଙ୍କୁ ଯେଉଁମାନେ ସଂଘବଦ୍ଧ ଭାବେ ରହିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ସଂଘରୁଦ୍ଧ ଏଇଭଳିଆ ପିଲାଙ୍କୁ ଛଟେଇ ମନମାନି କରି ଛଟେଇ କରି ପିଲାଙ୍କୁ ରୁଦ୍ଧ କରାହେଉଛି, ପିଲାଙ୍କୁ ଏଇଭଳିଆ କମ୍ପାନୀରୁ ବାହାର କରାଯାଉଛି। ଏବଂ ଆମର ଯେଉଁ 70 ଭାଇଙ୍କୁ ଅନବୋର୍ଡ଼ିଂ ମଧ୍ୟ କରିନାହାନ୍ତି। ଆଉ ବିଗତ ଦିନରେ ଆମେ ସରକାରକୁ ମଧ୍ୟ ବହୁତ କିଛି କହିଥିଲୁ। ସରକାର କହିଥିଲେ ଆମ କଥା ଶୁଣିବେ, ତ ଏଯାଏଁ ସରକାର ଶୁଣିଲେନି। ତ ଆଜି ଆମେ ସେଇଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ତ ଆଗାମୀ ଦିନ ଯଦି ସରକାର ଆମ କଥା ନ ଶୁଣନ୍ତି, ୟା ଭିତରୁ କିଛି ପିଲା ଆମର ଡିସିସନ୍ ନେଇଛନ୍ତି ଯେ ନିଜେ ଆତ୍ମହତ୍ୟା ଦେବେ। ଏହାର ମୁଖ୍ୟ ଦାୟୀ ମୋହନ ସରକାର ରହିବେ, ଡବଲ ଇଞ୍ଜିନ୍ ସରକାର ରହିବେ। ଡବଲ କଥା କିନ୍ତୁ କାମ କମ୍। ତେଣୁ ଆମେ ଆପଣ ଏ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଗୁହାରି କରୁଛୁ ଯେ ଆପଣ ଏଇ ନ୍ୟୁଜ୍ଟାକୁ ବହୁତ ମାତ୍ରାରେ ପ୍ରଭାବିତ କରନ୍ତୁ, ଯାହାଫଳରେ କି ଆମେ ନ୍ୟାୟ ପାଇପାରୁ।
ଏସବୁ ଯେଉଁ ହେଇଥିଲା, ଆପଣଙ୍କ ବିଜେଡ଼ି ସରକାର ହେଇଥିଲା ନା ମୋହନ ସରକାର?
ନା, ବିଜେଡ଼ି ସରକାରରେ ଆମର ଯେଉଁ ବାହାନଗା ଦୁର୍ଘଟଣା କୁହନ୍ତୁ, କରୋନା ମହାମାରୀ କୁହନ୍ତୁ, ଏଇସବୁ ଜିନିଷରେ ଆମକୁ ସେ ଖୁସି ହେଇ ଗୋଟେ ଭତ୍ତା ଆକାରରେ ମାସକୁ 5000 ଲେଖା ଦେଇଥିଲେ। ତ ସେତେବେଳେ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼ କମ୍ପାନୀ ଥିଲା, ଏବେ ଏମରିଗିନ୍ କମ୍ପାନୀ ନାମକ ନେଇଛି। ତ ସିଏ କ'ଣ କଲା, ସେ ଯେଉଁ 5000 ଟଙ୍କାରୁ EMT ଆଉ ଡ୍ରାଇଭରମାନଙ୍କ ପଇସାରୁ 700 ଟଙ୍କା କାଟିଦେଲା, EMT ଆପଣଙ୍କର ହେଲ୍ପର ପଇସାରୁ 500 ଟଙ୍କା କାଟିଦେଲା। କିନ୍ତୁ ବିଜେପି ସରକାର ଆମକୁ କହୁଛନ୍ତି ଆମେ କାଳେ ବିଜେଡ଼ି ଗୁଣ୍ଡା। ତେଣୁ ଏଇଭଳିଆ ସରକାର ଆଉ କମ୍ପାନୀ NHM ମିଶିକି ତାଙ୍କର କାମ କରୁଛନ୍ତି। ନିରୀହ ପିଲାଙ୍କୁ ବହୁତ ନିର୍ଯାତନା ଦେଉଛନ୍ତି। ପିଲାଙ୍କୁ 12 ଘଣ୍ଟା, 14 ଘଣ୍ଟା, 18 ଘଣ୍ଟା କାମ କରାଉଛନ୍ତି, କିନ୍ତୁ 8 ଘଣ୍ଟାର ପରିଶ୍ରମ ମାନେ ପାରିଶ୍ରମିକ ଦେଉଛନ୍ତି। ପିଲା ଗାଡ଼ି ଗ୍ୟାରେଜରେ ପଡ଼ିଲେ ମାସ ମାସ ପଡ଼ୁଛି, କିନ୍ତୁ ପିଲାଙ୍କର ଦରମା ନାହିଁ। ନୋ ୱାର୍କ ନୋ ପେ। ଆଉ ଠିକ୍ ଟାଇମ୍ରେ ଦରମା ମିଳୁନି। ଆଜି ପର୍ଯ୍ୟନ୍ତ ଫୁଲ୍ ଆଣ୍ଡ ଫାଇନାଲ୍ ଗ୍ରାଚୁଇଟି ଏସବୁ କିଛି ପଇସା ମିଳିନି ଆମର। ସରକାର କହୁଛୁ ଯେ ଆପଣ କମ୍ପାନୀକୁ କୁହନ୍ତୁ ଯେ ଆପଣ ଆମ ସଂଘ ସହିତ ମିଳିତ ଆନୁକୂଲ୍ୟରେ ଗୋଟେ ବୈଠକ ଡାକନ୍ତୁ, ବସିବା, ଆମେ ଭୁଲ କି କମ୍ପାନୀ ଭୁଲ ଆପଣ ବୁଝନ୍ତୁ। ଆଶା ତ କରୁଛୁ ସରକାର, ତେଣୁ ରାଜରାସ୍ତାକୁ ଆସିଛୁ, ସରକାର ଶୁଣିବେ ତ ଆଶା ରଖିଛୁ। ନ ଶୁଣିଲେ କିଛି ପିଲା ନିଜକୁ ଆତ୍ମହତ୍ୟା ଦେବେ ବୋଲି କହୁଛନ୍ତି। ଦେଖାଯାଉ ଆଗକୁ କ'ଣ ହେଇପାରୁଛି।
ନମସ୍କାର, ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ସମ୍ପାଦକ। ଇଏ ଆଜ୍ଞା ଗୋଟେ ସରକାରଙ୍କର ଗୋଟେ ଖୁସି ଲାଗୁଛି ଏଇ ଯେଉଁ ନିରୀହ କର୍ମଚାରୀଙ୍କୁ ହଇରାଣ କରିବା। ଆଉ ସରକାରଙ୍କୁ ଯଦି ଖୁସି ଲାଗୁଛି, ଆମେମାନେ ଘରେ ରହିକି ହଇରାଣ ହେଲୁଣି ଆସିକି 4 ମାସ ହେଲା, ଆମର 70 ଜଣ କର୍ମଚାରୀ ଏପର୍ଯ୍ୟନ୍ତ ପୁନଃନିଯୁକ୍ତି ପାଇନାହାନ୍ତି, ତାଙ୍କ ପରିବାର କେମିତି ପ୍ରତିପୋଷଣ ହେବ ତାକୁ ମଧ୍ୟ ସେ ବୁଝୁନାହାନ୍ତି। ଗତ 3 ତାରିଖ ଫେବୃଆରୀ 3ରେ ଆମେ ନେଇକି ଦେଇଛୁ ଅଭିଯୋଗ ପ୍ରକୋଷ୍ଠରେ, ତାର ମଧ୍ୟ ତାକୁ ସେ ହୃଦୟଙ୍ଗମ କରୁନାହାନ୍ତି ଯେ ଯେଉଁ ନିରୀହ କର୍ମଚାରୀମାନେ ହଜାର ହଜାର ଜୀବନ ବଞ୍ଚଉଛନ୍ତି, ସେମାନଙ୍କ ପରିବାରକୁ ଆମେ କେମିତି ଦେଖିବା, ତାକୁ ମଧ୍ୟ ଏ ସରକାର ଚୁପ୍ ରହିଛନ୍ତି। ଏସବୁ ଦେଖି ସେଇ ପ୍ରତିବାଦରେ ଆମର ସାରା ଓଡ଼ିଶାରୁ ପ୍ରତ୍ୟେକ 30ଟି ଜିଲ୍ଲାରୁ ସମସ୍ତ କର୍ମଚାରୀ, ଅଫ୍ ଡ୍ୟୁଟି କର୍ମଚାରୀ, ଯେଉଁମାନେ ଡ୍ୟୁଟିରେ ରହିଲେ ସେ ରୋଗୀ ସେବା ଏବେ ବି ଦେଉଛନ୍ତି, ଏବେ ବି ଗାଡ଼ି ବନ୍ଦ ହେଇନି। ତାପରେ ଯେଉଁମାନେ ଆମେ ଡ୍ୟୁଟି ନାହିଁ ଯାହାର, ସେ ରାତିରେ ଡ୍ୟୁଟି ସାରିକି ଆସିଛନ୍ତି, ଆଜି ଏଠି ଧାରଣା ଦେଇଛନ୍ତି। ସରକାର ଡବଲ ଇଞ୍ଜିନ୍ ସରକାରଙ୍କ ପାଖରେ ମଧ୍ୟ ଦାବି ରଖିଛନ୍ତି ଯେ ଆମେ 12 ଘଣ୍ଟା କାମ କରୁଛୁ, 12 ଘଣ୍ଟାର ପ୍ରାପ୍ୟ ଦିଅନ୍ତୁ। ମରି ହଜିଗଲେ ଯଦି ଡ୍ୟୁଟି ଟାଇମ୍ରେ ଆମେ ଦେହାନ୍ତ କରୁଛୁ, ତା'ର ମଧ୍ୟ ଇନ୍ସୁରାନ୍ସ ଦିଅନ୍ତୁ ଏବଂ ଆମକୁ ସାନିଟାଇଜିଂ କରିବାକୁ ପ୍ରପର୍ ଟାଇମ୍ ଦିଅନ୍ତୁ। ରୋଗ ଖେଳାଇବାରେ ଏମାନେ ବହୁତ ମାନେ 108 ଆମ୍ବୁଲାନ୍ସକୁ ସାନିଟାଇଜ୍ କରୁନାହାନ୍ତି, ଗୋଟେ ଫେସ୍ ମାସ୍କକୁ ହଜାର ହଜାର ଲୋକଙ୍କ ମୁହଁରେ ଦେଉଛନ୍ତି, ତାକୁ ବନ୍ଦ କରାଯାଉ। ଏଇ ଯେଉଁ ଦୁର୍ନୀତି ହେଉଛି ତାକୁ ଗୋଟେ ବିରୋଧ କରିବା ପାଇଁ ଗୋଟେ ବୋର୍ଡ଼ ଗଠନ କରାଯାଉ, ଯାହାକି ଏଇ କର୍ମଚାରୀ ଆଉ କମ୍ପାନୀ ଏବଂ ସରକାରଙ୍କ ମଧ୍ୟରେ ଗୋଟେ ସଦାବେଳେ ବୁଝାମଣା ରହିବ, ତାକୁ ମଧ୍ୟ ଆମର ଦାବି ରହିଛି। ଏବଂ ଆଗାମୀ ଦିନମାନଙ୍କରେ କେମିତି ଉତ୍ତମ ରୋଗୀ ସେବା ଦେଇହେବ, ସରକାର ଆମକୁ ଡାକି ଗୋଟେ ଜଏଣ୍ଟ ଡିସ୍କସନ୍ କରନ୍ତୁ ଏବଂ ପିଲା ନିରୀହ କର୍ମଚାରୀମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇବେ ଏବଂ 70 କର୍ମଚାରୀ ପୁନଃ ନିଯୁକ୍ତି ପାଇବେ, ଆଜି ମୁଖ୍ୟ ଦାବି। ନିଶ୍ଚିନ୍ତ ଡବଲ ଇଞ୍ଜିନ୍ ସରକାର ଯେହେତୁ ଲୋକଙ୍କ ସରକାର, ସେମାନେ ବୋଧହୁଏ ଭିତରେ କ'ଣ ସ୍କିମ୍ ସ୍କାମ୍ କରୁଛନ୍ତି, ହାତ ନିଆ ଗୁଞ୍ଜା ଚାଲିଛି, କିନ୍ତୁ ଓପନଲି ଏତେ ଲୋକଙ୍କ ଆସିଛନ୍ତି ମାନେ ଜନସାଧାରଣ ବୋକା ନୁହେଁ। ଏମାନେ ଯେହେତୁ ଗୋଟେ 24 ବର୍ଷର ସତ୍ତାକୁ ବିଦାୟ ଦେଇ ଗୋଟେ ନୂତନ ସରକାର ଗଠନ କରିପାରିଲେ, ଆଉ 5 ବର୍ଷ ପରେ କାହିଁକି ଚେଞ୍ଜ ନ କରିପାରନ୍ତି? ନିଶ୍ଚିନ୍ତ ଭାବେ ଯଦି ସରକାର ନ ଶୁଣନ୍ତି, ନିଶ୍ଚିନ୍ତ ଭାବେ ସରକାର ହିଁ ତା'ର ଫଳ ପାଇବେ ନିଶ୍ଚିନ୍ତ ଭାବେ।